ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଫିଲ୍ମ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଏହିସବୁ ଫିଲ୍ମରେ ଅଭିନୟ କରୁଥିବା ସବୁ ହିରୋଇନମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁଛନ୍ତି କି ଯେ ଏହିସବୁ ଓଡ଼ିଆ ହିରୋଇନମାନେ ତାଙ୍କର ଗୋଟେ ଫିଲ୍ମ ପାଇଁ କେତେ ଟଙ୍କା ଡିମାଣ୍ଡ କରିଥାନ୍ତି? ତେବେ ଏମାନଙ୍କ ମଧ୍ୟରୁ ସବୁଠୁ ଧନୀ ହିରୋଇନ୍ କିଏ, କିଏ ସବୁଠାରୁ ଅଧିକ ଟଙ୍କା ଡିମାଣ୍ଡ କରିଥାନ୍ତି ତାଙ୍କର ଗୋଟେ ଫିଲ୍ମ ପାଇଁ? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମ ଲିଷ୍ଟ ନମ୍ବର 1ରେ ଅଛନ୍ତି ଏଲିନା ସାମନ୍ତରାୟ। ତେବେ ଯେପରିକି ଆପଣଙ୍କୁ ଜଣାଅଛି, ଏଲିନା ସାମନ୍ତରାୟ ଏକ ରିଆଲିଟି ଶୋରୁ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ଇସ୍କି ତୁହି ତୁ ମୁଭିରେ କାମ କରି ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଏଲିନା। ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଅଭିନେତ୍ରୀ ଏଲିନା ସାମନ୍ତରାୟ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟତଃ 6ରୁ 8 ଲକ୍ଷ ଟଙ୍କା ନିଅନ୍ତି। ଏବଂ ନମ୍ବର 2ରେ ଆସୁଥିଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ଦର୍ଶକ ବନ୍ଧୁ, ଆପଣମାନେ ରିୟାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ପ୍ରଥମ ଥର ପାଇଁ ପ୍ରେମ ଅଢ଼େଇ ଅକ୍ଷର ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଲେ ଏଲିନା। ତେବେ ଏଲିନା ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟତଃ 3ରୁ 5 ଲକ୍ଷ ଟଙ୍କା ନେଇଥାନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶୀତଲ ପାତ୍ର। ଦର୍ଶକ ବନ୍ଧୁ, ଶୀତଲକୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯିଏକି 2015 ମସିହାରେ ପ୍ରଥମ ଥର ପାଇଁ ଭଲ ପାଇତେ 100 ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଶୀତଲ। ତେବେ ଶୀତଲ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟତଃ 2ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଅନୁଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ଅନୁ ତାଙ୍କର ଗୋଟେ ଫିଲ୍ମ ପାଇଁ 3ରୁ 5 ଲକ୍ଷ ଟଙ୍କା ନେଇଥାନ୍ତି। ଏବେ ଆସୁଛନ୍ତି ଅଭିନେତ୍ରୀ ଦିବ୍ୟା ଦିଶା ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦିବ୍ୟାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଦିବ୍ୟାଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତେବେ ଦିବ୍ୟ ଦିଶା ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟତଃ 3ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଦର୍ଶକ ବନ୍ଧୁ, ଆପଣମାନେ ଶିବାନୀ ସଙ୍ଗୀତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ଶିବାନୀଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତେବେ ଓଡ଼ିଆ ଅଭିନେତ୍ରୀ ଶିବାନୀ ସଙ୍ଗୀତା ତାଙ୍କର ଗୋଟିଏ ଫିଲ୍ମ ପାଇଁ 2ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅପରାଜିତା ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ତାଙ୍କ ଆକ୍ଟିଂ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଅପରାଜିତା ମହାନ୍ତି ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟତଃ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ଆସୁଛି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବର୍ଷାଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସନ୍ତି। ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ପ୍ରତିଟି ଫିଲ୍ମରେ ବର୍ଷା ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟତଃ 8ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ଆସୁଛି ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରଚନା ବାନାର୍ଜୀଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ରଚନାଙ୍କ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ରଚନା ତାଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ପାଇଁ ପ୍ରାୟତଃ 6ରୁ 8 ଲକ୍ଷ ଟଙ୍କା ନେଇଥାନ୍ତି, କିନ୍ତୁ ସେ ବଙ୍ଗାଳୀ ଫିଲ୍ମରେ ପ୍ରାୟତଃ ଗୋଟିଏ ଫିଲ୍ମ ପାଇଁ 10ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅର୍ଚ୍ଚିତାଙ୍କୁ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଅର୍ଚ୍ଚିତା ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟତଃ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ like, subscribe. Thanks to all.